ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ରେ ସୂର୍ଯ୍ୟବଂଶୀ ଡାଇନାଷ୍ଟିର ପାର୍ଟ 2ଟା ଦେଖିବା। ୟା ପୂର୍ବ କ୍ଲାସ୍ରେ ଆମେ ୟାର ପାର୍ଟ 1 କରିଥିଲେ। ଆଜି ସୂର୍ଯ୍ୟବଂଶୀ ଡାଇନାଷ୍ଟିକୁ ଫୁଲ୍ ରୂପରେ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିବା ପୂର୍ବରୁ ଯିଏକି ଆମେ ଆଜି ପାର୍ଟ 2ଟା ପଢ଼ିବା, ଜଷ୍ଟ ସର୍ଟରେ ଆମେ ଟିକେ ଯାହା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତାକୁ ଟିକେ ଦେଖିନେବା, ତାପରେ ଷ୍ଟାର୍ଟ କରିବା। ଓକେ, ଦେଖ, ସୂର୍ଯ୍ୟବଂଶୀ ଡାଇନାଷ୍ଟି ଯିଏକି ତାଙ୍କ ବାବଦରେ ଆମେ ଫାଷ୍ଟ ପଢ଼ିଥିଲେ, ଏ ସୂର୍ଯ୍ୟବଂଶୀ ଡାଇନାଷ୍ଟି ଫାଉଣ୍ଡର କିଏ ଥିଲେ ସେ ବାବଦରେ ପଢ଼ିଥିଲେ। ଦେନ୍ ପଢ଼ିଥିଲେ ଆମେ କ'ଣ କାହା ବାବଦରେ, ସେ ତାଙ୍କ ବାବଦରେ ଆମେ କେଉଁଠି ଆମେ ଜାଣିଛନ୍ତି ସେ ବାବଦରେ ପଢ଼ିଥିଲେ ନା ଟାଇଟେଲ୍ ବାବଦରେ ଜାଣିଥିଲେ। ଦେନ୍ ପଢ଼ିଥିଲେ ସୋର୍ସେସ୍, ଯେପରି ସାଂସ୍କ୍ରିଟ ଲିଟରେଚର୍ ବାବଦରେ ଜାଣିଲେ, ଓଡ଼ିଆ ଲିଟରେଚର୍ରୁ ତାଙ୍କ ବାବଦରେ କେଉଁଠି ସବୁ ମେନସନ୍ ଅଛି ସେ ବାବଦରେ ଜାଣିଲେ। ଦେନ୍ ପଢ଼ିଲେ କ'ଣ କପିଳେନ୍ଦ୍ର ଦେବ, ତାଙ୍କ ଯିଏକି ଶାସନ କାଳ 1435ରୁ 1467, ସେ ବାବଦରେ ଜାଣିଲେ। ଓକେ, ଦେନ୍ ପଢ଼ିଲେ କ'ଣ ଅକ୍ୟୁପେସନ୍ ଅଫ୍ ରାଜମଣ୍ଡ୍ରି, ରାଜମଣ୍ଡ୍ରିଙ୍କର ଉପରେ ବି ପଢ଼ିଲେ, ଯିଏକି ତାଙ୍କର ବଡ଼ ପୁଅ କାହାର, କପିଳେନ୍ଦ୍ରଙ୍କ ବଡ଼ ପୁଅ ସେ ଯିଏକି ହମୀର ଦେବ ଥିଲେ, ସେ ଯିଏକି ସେ ରାଜମଣ୍ଡ୍ରି ଉପରେ ଆଟାକ୍ କରିକି ସେ ତାଙ୍କ ଅଣ୍ଡରକୁ ଆଣିଥିଲେ, ଯିଏକି ତାଙ୍କର ବଡ଼ ପୁଅ ଥିଲେ। ଓକେ, ସେ କାହାକୁ ହରାଇଥିଲେ ନା ରେଡି ରୁଲରକୁ ଡିଫେଟେଡ଼ କରିଥିଲେ। କିଏ? ତାଙ୍କର ବଡ଼ ପୁତ୍ର ଯିଏକି ଆମର କପିଳେନ୍ଦ୍ର ଦେବ, ସରି, କପିଳେନ୍ଦ୍ରଙ୍କ ବଡ଼ ପୁଅ ଯିଏକି ହମୀର ଦେବ, ଯିଏକି ସେ ତାଙ୍କୁ ହରାଇଥିଲେ। ଏ ବାବଦରେ ଆମେ ସବୁ ପଢ଼ିଥିଲେ। ଦେନ୍ ପଢ଼ିଲେ କ'ଣ କପିଳେନ୍ଦ୍ର ଦେବଙ୍କର ଯେଉଁ ଟାଇଟେଲ୍ ପାଇଥିଲେ, ବଡ଼ ଟାଇଟେଲ୍, ଏଇ ଟାଇଟେଲ୍ଟା ପଢ଼ିଥିଲେ, ସମସ୍ତେ ଜାଣିଛନ୍ତି ଏଇ ଟାଇଟେଲ୍ଟା ତାଙ୍କୁ ମିଳିଥିଲା ବୋଲି। ଦେନ୍ ପଢ଼ିଲେ କ'ଣ ତାଙ୍କର ଯେଉଁ ରାଜସ୍ୱ ମାନେ ଗଙ୍ଗାଠୁ କାବେରୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ହୋଇଥିଲା, ସେଟା ଜାଣିଲେ। ଦେନ୍ ପଢ଼ିଥିଲେ କ'ଣ ପୁରୁଷୋତ୍ତମ ଦେବ, ଯିଏକି ତାଙ୍କର ସେ ବାବଦରେ ପଢ଼ିଲେ, ଯିଏକି ଏଙ୍କ ବାବଦରେ ମେନ୍ ଇମ୍ପୋର୍ଟାଣ୍ଟ କଥା କେଉଁଟା, ଯିଏକି ଆମେ ଦେଖିଥିଲେ ଯେ ଜଗନ୍ନାଥ ମନ୍ଦିରର ଯେଉଁ ଅଡ଼ିଏନ୍ସ ହଲ୍ ଅଛି, କି ହଲ୍ ନା ଅଡ଼ିଏନ୍ସ ହଲ୍ ଇଏ ନିର୍ମାଣ କରିଥିଲେ। ଆଉ କ'ଣ କରିଥିଲେ ନା କପିଳାସର ଯେଉଁ ଆମର ଶିବ ମନ୍ଦିର, ଯେଉଁ ଚନ୍ଦ୍ରଶେଖର ମନ୍ଦିରଟି ବି ଇଏ ନିର୍ମାଣ କରିଥିଲେ, ସେ ବାବଦରେ ଜାଣିଥିଲେ। ଯିଏକି ମୁଁ ତୁମକୁ କହିଥିଲି କ'ଣ ପ୍ରତାପ ରୁଦ୍ର ଦେବଙ୍କ ଠାରୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବୋଲି ମୁଁ କହିଥିଲି, ଯେଉଁଟାକି ଆଜି ଆମେ ପଢ଼ିବା। ଓକେ, ପ୍ରତାପ ରୁଦ୍ର ଦେବ ଯିଏକି ସେ କାହା ସହିତ ଯୁଦ୍ଧ କରିଥିଲେ ନା ହୁସେନ ଶାହଙ୍କ ଉପରେ, ସେ ହୁସେନ ଶାହଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ଯିଏକି ହୁସେନ ଶାହ କିଏ ନା ହୁସେନ ଶାହ ଯିଏକି ଆଟାକ୍ କରିଥିଲେ ପୁରୀ ସମୟରେ, ପୁରୀ ଉପରେ, ଯିଏକି କାହା ସମୟରେ ନା ପ୍ରତାପ ରୁଦ୍ରଙ୍କ ଶାସନ ରାଜତ୍ୱ ଶାସନ କାଳ ସମୟରେ ହୁସେନ ଶାହ ଆଟାକ୍ କରିଥିଲେ ପୁରୀ ଉପରେ। ପ୍ରତାପ ରୁଦ୍ର ଦେବଙ୍କର trusted general Gobinda Bidyadhar cheating to Prataparudra Deba. ଯେତେବେଳେ ପ୍ରତାପ ରୁଦ୍ର ଦେବ ମାନେ ତାଙ୍କର ଗୋଟେ ବିଶ୍ୱସ୍ତ, ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ଜଣକ କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର। ଓକେ, ଗୋବିନ୍ଦ ବିଦ୍ୟାଧର ନାମକ ଜଣେ ବ୍ୟକ୍ତି ଯିଏକି ତାଙ୍କର ଅତି ଟ୍ରଷ୍ଟେଡ଼ ଥିଲେ, କାରଣ ପ୍ରତାପ ରୁଦ୍ର ଦେବଙ୍କର, ଯିଏକି ତାଙ୍କ ସହିତ ସେ ଚିଟିଂ କରିଥିଲେ। କିଏ? ଗୋବିନ୍ଦ ବିଦ୍ୟାଧର, ସେ ଆମର ପ୍ରତାପ ରୁଦ୍ର ଦେବଙ୍କ ସହିତ ଚିଟିଂ କରିଥିଲେ। ଚିଟିଂ କରିକି ସେ କାହା ସହିତ ଜଏନ୍ କରିଥିଲେ ନା ମୁସଲିମଙ୍କ ସହିତ ସେ ଜଏନ୍ ହୋଇଯାଇଥିଲେ। ଓକେ, ସେଇ ସମୟରେ ଆଉ କ'ଣ ହେଇଥିଲା ନା କୃଷ୍ଣଦେବ ରାୟ ଆଟାକ୍ କରିଥିଲେ ଓଡ଼ିଶା ଉପରେ। ଆଉ ଏଇ ପ୍ରତାପ ରୁଦ୍ରଙ୍କ ସମୟରେ କୃଷ୍ଣଦେବ ରାୟ ଯିଏକି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ତା ସହିତ ଆଉ କାହା ଉପରେ ଆକ୍ରମଣ କରିଥିଲେ ନା 1512ରେ, କେବେ ନା 1512ରେ ସେ କୃଷ୍ଣଦେବ ରାୟ ଯିଏକି ଉଦୟଗିରି ଉପରେ ଆଟାକ୍ କରିଥିଲେ ଆଉ କ୍ୟାପଚର୍ କଲେ ଉଦୟଗିରି କେବେ ନା 1513ରେ। 1512ରେ ସେ ଉଦୟଗିରି ଉପରେ ଆଟାକ୍ କଲେ ଆଉ କ୍ୟାପଚର୍ କଲେ କେବେ ନା 1513ରେ ଉଦୟଗିରିକୁ ସେ କ୍ୟାପଚର୍ କରିଥିଲେ। ଯିଏକି ସେ ମ୍ୟାରେଜ୍ କରିଥିଲେ କାହାକୁ ନା ଆମର ଯେଉଁ ପ୍ରତାପରୁଦ୍ର ଦେବଙ୍କର ଝିଅ ଜଗମୋହିନୀ, ତାଙ୍କୁ ଆଉ କ'ଣ ଡକାଯାଏ? ତୁକ୍କା ବୋଲି ଡକାଯାଏ। କ'ଣ? ତୁକ୍କା, ତାଙ୍କୁ ବି ତୁକ୍କା ବି କୁହନ୍ତି। ତାଙ୍କୁ ସେ ମ୍ୟାରେଜ୍ କରିଥିଲେ କିଏ ନା ଏଇ ଯେଉଁ କୃଷ୍ଣଦେବ ରାୟ, ଯିଏକି ପ୍ରତାପରୁଦ୍ର ଦେବଙ୍କର ଝିଅ ଜଗମୋହିନୀଙ୍କୁ ସେ ବିବାହ କରିଥିଲେ। ଓକେ, ଆଉ କ'ଣ ପଡ଼ିବ ନା ଏଇ ଯେଉଁ ସୂର୍ଯ୍ୟବଂଶୀ ଡାଇନାଷ୍ଟିରେ ଯେଉଁ ଆମର ସେ ସମୟରେ ଯେଉଁ ରାଜାଙ୍କୁ ମାନେ ତାଙ୍କ ଶାସନ କାଳ ବିଷୟରେ ତାଙ୍କ ଯେଉଁ ଗୋଟେ ଗୋଟେ ଯେଉଁ ପୋଷ୍ଟ ଥିଲା, ସେ ପୋଷ୍ଟକୁ ସବୁ କ'ଣ କୁହାଯାଏ? ଯେପରି ମିନିଷ୍ଟର, ଯେଉଁ ମନ୍ତ୍ରୀମାନଙ୍କୁ ସେ ସମୟରେ କ'ଣ କୁହାଯାଉଥିଲା? ଅମାତ୍ୟ ବୋଲି କୁହାଯାଉଥିଲା। ଓକେ, ଅମାତ୍ୟ ବୋଲି କୁହାଯାଉଥିଲା। ଯିଏକି ମିନିଷ୍ଟର ହେଡ଼୍, ଯିଏ ହେଡ଼୍ ଅଫ୍ the minister, ତାଙ୍କୁ କ'ଣ କୁହାଯାଏ ସେ ସମୟରେ ନା ମନ୍ତ୍ରୀ ଶ୍ରେଣୀ ଶିରୋମଣି। ଓକେ, ମନ୍ତ୍ରୀ ଶ୍ରେଣୀ ଶିରୋମଣି ବି ତାଙ୍କୁ କୁହାଯାଏ। କାହାକୁ? ଯେ ମନ୍ତ୍ରୀମାନଙ୍କର ହେଡ଼୍ଙ୍କୁ ଏହା କୁହାଯାଏ। Minister of war and peace, ଯିଏକି ୱାର୍ ଆଣ୍ଡ ପିସ୍ର ଯିଏ ମିନିଷ୍ଟର ଥିଲେ ତାଙ୍କୁ କ'ଣ କୁହାଯାଏ ନା ସନ୍ଧି ବିଗ୍ରହୀ କୁହାଯାଏ। କ'ଣ କୁହାଯାଏ? ସନ୍ଧି ବିଗ୍ରହୀ କୁହାଯାଏ। ସରି, ଏଇଠି ଗୋଟେ ଅଛି ଚିଫ୍, ଏଫ୍ଟା କଟିଯାଇଛି ଲେଖି ମିଷ୍ଟେକ୍ର। ଓକେ, ଲେଖିନି। Chief of the army, ତାଙ୍କୁ କ'ଣ କୁହାଯାଏ? ସେନା ନରେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ସେନା ନରେନ୍ଦ୍ର। ଏକୁ କେମିତି ମନେ ଦେଖ, ଆର୍ମିର ହେଲା କ'ଣ? ସେନାର ସେ ନରେନ୍ଦ୍ର, ନରେନ୍ଦ୍ର ମାନେ ମୁଖ୍ୟ, ସପୋଜ ନରେନ୍ଦ୍ର, ସେନା ନରେନ୍ଦ୍ରକୁ କ'ଣ କୁହାଯାଏ? ଚିଫ୍ ଅଫ୍ the army. ଯିଏକି ଆଉ କ'ଣ କୁହାଯାଏ? କ୍ୟାପ୍ଟେନ୍ ଅଫ୍ ଆର୍ମି, ତାଙ୍କୁ କ୍ୟାପ୍ଟେନ୍ ଅଫ୍ ଆର୍ମି କାହାକୁ କୁହାଯାଏ? ହେଲା ଚିଫ୍ ଅଫ୍ the army ହେଲେ ସେନା ନରେନ୍ଦ୍ର, କ୍ୟାପ୍ଟେନ୍ ଅଫ୍ ଆର୍ମି ହେଲେ ରୌତରାୟ। କ'ଣ କୁହାଯାଏ? ରୌତରାୟ। ଓକେ, ସେକ୍ରେଟାରୀ ଅଫ୍ ଟ୍ରେଜେରୀର କିଏ ନା କଥାଗର, ଆଉ ହେଲେ ସାମନ୍ତରାୟ ଆଉ ପରିକସା। ଓକେ, ୟାଙ୍କୁ କ'ଣ କୁହାଯାଏ? ସେକ୍ରେଟାରୀ ଅଫ୍ ଟ୍ରେଜର କୁହାଯାଏ, treasury. Chief priest of temple God Jagannath, ଯିଏକି ଜଗନ୍ନାଥ ମନ୍ଦିରର ଯେଉଁ ମୁଖ୍ୟ ପୂଜାରୀଙ୍କୁ ତାଙ୍କୁ କ'ଣ କୁହାଯାଏ?
ବୁଢ଼ା ଲେଙ୍କା ବୋଲି କୁହାଯାଏ। କ'ଣ କୁହାଯାଏ? ବୁଢ଼ା ଲେଙ୍କା ବୋଲି ତାଙ୍କୁ ମେନସନ୍ କରିଛନ୍ତି। ଆଉ ରାଇଟର ଅଫ୍ ଆକାଉଣ୍ଟସ୍ କ'ଣ? ରାଇଟର ଅଫ୍ ଆକାଉଣ୍ଟସକୁ କ'ଣ କୁହାଯାଏ? ଶ୍ରୀକରଣ। କ'ଣ କୁହାଯାଏ ନା ଶ୍ରୀକରଣ ବୋଲି ତାଙ୍କୁ କୁହାଯାଏ। ଓକେ, ଦେନ୍ ପଢ଼ିବା ଗୋବିନ୍ଦ ବିଦ୍ୟାଧର। କିଏ ଗୋବିନ୍ଦ ବିଦ୍ୟାଧର? ମୁଁ ଯିଏକି ମୁଁ କହିଥିଲି କି ଆମର ଚିଟିଂ କରିଥିଲେ। କାହା ସହ ଚିଟିଂ କରିଥିଲେ? ପ୍ରତାପ ରୁଦ୍ର ଦେବଙ୍କ ସହିତ ଚିଟିଂ କରିଥିଲେ ଏଇ ବ୍ୟକ୍ତି ଜଣକ। ଓକେ, ତାଙ୍କ ବାବଦରେ ବି ଦେଖିବା। ଗୋବିନ୍ଦ ଯିଏକି ତାଙ୍କ ସହିତ ଚିଟିଂ କରିଥିଲେ, ଟ୍ରଷ୍ଟେଡ଼ ବ୍ୟକ୍ତି ବି ଥିଲେ ତାଙ୍କର। ସେ କ'ଣ ନା ତାଙ୍କର ରାଜତ୍ୱ କାଳ କେବେ ନା 1535ରୁ କେବେ? 1535ରୁ 1546 AD ପର୍ଯ୍ୟନ୍ତ। Prataparudra Deva was succeeded by his minor son Kalua Deva. Kalua Deva ଯିଏକି ସେ ଶାସନ କରିଥିଲେ। ଦେଖ, ମୁଁ କ'ଣ କହୁଛି, ସର୍ଟରେ ବୁଝ। ଆମର ଯେଉଁ ପ୍ରତାପ ରୁଦ୍ର ଦେବଙ୍କର ଦୁଇଟି ପୁଅ ଥିଲା। ଓକେ, ତାଙ୍କର ମାଇନର ମାନେ ମାଇନର ସନ୍ ଥିଲେ ଯିଏକି ଦୁଇ ଜଣ। କିଏ? ଜଣେ ହେଉଛନ୍ତି କଳୁଆ ଦେବ, ଆଉ ଜଣେ ଥିଲେ କିଏ? କଖାରୁ ଦେବ। ଓକେ, ଗୋଟେ ଥିଲେ କାଲୁଆ ଦେବ, ଯାହା ଯେମିତି ଉଚ୍ଚାରଣ କରୁଛ କଳୁଆ ଦେବ, ଆଉ ଗୋଟେ ଥିଲେ କଖାରୁ ଦେବ। ଯିଏକି ଏ କଲୁଆ ଦେବ ପାଖାପାଖି 17 ବର୍ଷ 17 ମାସ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। କେବେ? ଯେତେବେଳେ ପ୍ରତାପରୁଦ୍ର ଦେବଙ୍କ ଯେତେବେଳେ ଦେହାନ୍ତ ହୋଇଗଲା ପ୍ରତାପରୁଦ୍ର ଦେବଙ୍କର, ସେହି ସମୟରେ ଏ ତାଙ୍କର ସେତେ ବି ମାନେ ବଡ଼ ଜଣେ, ମାନେ ସେତେ ବି ବଡ଼ ବ୍ୟକ୍ତି ଥିଲେନି ଯିଏକି ତାଙ୍କର ସାମ୍ରାଜ୍ୟକୁ ସମ୍ଭାଳି ପାରିବା ଭଳି। ଓକେ, ସେ ଧୀରେ ଧୀରେ ଯିଏକି ତାଙ୍କର ପୁଅ ଜଣେ ଥିଲେ କି କାଲୁଆ ଦେବ, ସେ 17 ମାସ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କର ଭାଇ ଯିଏକି କଖାରୁ ଦେବ, ସେ ଶାସନ କରିଥିଲେ କେତେ ପର୍ଯ୍ୟନ୍ତ? 3 ମାସ ପର୍ଯ୍ୟନ୍ତ। ଓକେ, ତାପରେ କ'ଣ କଲେ? ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧର, ଇଏ ତାଙ୍କୁ ହତ୍ୟା କରିଥିଲା। କାହାକୁ ହତ୍ୟା କରିଥିଲେ? ଏଇ ଯେଉଁ ଦୁଇ ଜଣଙ୍କୁ ହତ୍ୟା କରିଦେଇଥିଲେ। କିଏ? ଗୋବିନ୍ଦ ବିଦ୍ୟାଧର। ଦେଖ, ଆଉ କ'ଣ ଏଇ ଯେଉଁ କଲୁଆ ଦେବ ଆଉ କଖାରୁ ଦେବଙ୍କର ଆଉ ତାଙ୍କୁ ଆଉ କ'ଣ ତାଙ୍କର ନିକ୍ ନେମ୍ କ'ଣ ନା ଏଇ କଲୁଆ ଦେବଙ୍କୁ କ'ଣ କୁହାଯାଏ ନା ରାମଚନ୍ଦ୍ର ଦେବ କୁହାଯାଏ। ଆଉ କଖାରୁ ଦେବଙ୍କୁ କ'ଣ କୁହାଯାଏ? ଏ ଯେଉଁ ପୁରୋତ୍ତମ ଦେବ କୁହାଯାଏ। ହେଲା, ପୁରୋତ୍ତମ ଦେବ କୁହାଯାଏ, ପୁରୁଷୋତ୍ତମ ଦେବ ମେ ବି ହଉ, ପୁରୁଷୋତ୍ତମ ଦେବ ବୋଲି ତାଙ୍କୁ କୁହାଯାଏ। ଯିଏକି ତାଙ୍କ କ'ଣ ହେଇଥିଲା ଏଇ ସମୟରେ ନା ସେ ଯିଏକି ଏଇ ଦୁଇ ଜଣଙ୍କୁ ତାଙ୍କର ଜେନେରାଲ ଯେଉଁ ଗୋବିନ୍ଦ ବିଦ୍ୟାଧର ଯିଏ ଥିଲେ ଆମର ଗୋବିନ୍ଦ ବିଦ୍ୟାଧର, ଇଏ ତାଙ୍କର ଦୁଇଟା ପୁଅଙ୍କୁ ସେ ହତ୍ୟା ମାରି ଦେଇଥିଲେ। ମାରିଦେଇ କ'ଣ କରିଥିଲେ ନା ଭୋଇ ଡାଇନାଷ୍ଟି ଆମ ଓଡ଼ିଶାରେ ସେ ସ୍ଥାପନା କରିଥିଲେ। ଓକେ, ତୁମ ଏକ୍ଜାମରେ ଯଦି ପଚାରିବ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ, ତୁମେ କ'ଣ କହିବ ନା ଗୋବିନ୍ଦ ବିଦ୍ୟାଧର ବୋଲି କହିବ। ହେଲା, ଯିଏକି ଆମର ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଭୋଇ ଡାଇନାଷ୍ଟି ଯିଏକି ତାଙ୍କୁ ଦୁଇ ଜଣଙ୍କୁ ସେ ମାରିକି ଭୋଇ ଡାଇନାଷ୍ଟି ଷ୍ଟାର୍ଟ କରିଥିଲେ। କାହାକୁ? ଏ ଯେଉଁ ପ୍ରତାପ ରୁଦ୍ରଙ୍କର ଯେଉଁ ଦୁଇଟି ପୁଅ କଲୁଆଦେବ ଆଉ କଖାରୁ ଦେବଙ୍କୁ ଦୁଇ ଜଣଙ୍କୁ ମାରିକି ସେ ଭୋଇ ଡାଇନାଷ୍ଟି ସ୍ଥାପନା କରିଥିଲେ। ଓକେ, କିନ୍ତୁ ହି ଅଲସୋ ତାଙ୍କୁ ଆଉ ଗୋଟେ ଟାଇଟେଲ୍ ମିଳିଥିଲା। କାହାକୁ? ଏ ଗୋବିନ୍ଦ ବିଦ୍ୟାଧରଙ୍କୁ ଗୋଟେ ଟାଇଟେଲ୍ ମିଳିଥିଲା। କେଉଁ ଟାଇଟେଲ୍ ନା ସ୍ୱର୍ଣ୍ଣ କେଶରୀ ବୋଲି ତାଙ୍କୁ ଟାଇଟେଲ୍ ମିଳିଥିଲା। କି ଟାଇଟେଲ୍ ମିଳିଥିଲା? ସ୍ୱର୍ଣ୍ଣ କେଶରୀ ତାଙ୍କୁ ଟାଇଟେଲ୍ ମିଳିଥିଲା। ଏଇ କଥା ଆମେ କେଉଁଠି ତାଙ୍କର କେଉଁ ଇନସ୍କ୍ରିପସନ୍ରେ ମେନସନ୍ ଅଛି ନା ସୀମାଞ୍ଚଳମ ଇନସ୍କ୍ରିପସନ୍ରେ ତାଙ୍କ ବାବଦ ଏଇ ବାବଦରେ ତାଙ୍କ କଥାଟି ସେଠି ମେନସନ୍ ଅଛି। ଓକେ, ଯେଉଁଟାକି ତୁମ ଏକ୍ଜାମ୍ରେ ପଚାରିଥିଲା ଭୋଇ ଡାଇନାଷ୍ଟି କିଏ ସ୍ଥାପନା କରିଥିଲେ, ଆଉ ଯିଏ ସ୍ଥାପନା ଯେଉଁ ଗୋବିନ୍ଦ ବିଦ୍ୟାଧର ସ୍ଥାପନା କରିଥିଲେ। ଆଉ ଯେଉଁ ଗୋବିନ୍ଦ ବିଦ୍ୟାଧରଙ୍କୁ ଆଉ କି ଟାଇଟେଲ୍ ମିଳିଥିଲା ନା ସ୍ୱର୍ଣ୍ଣ କେଶରୀ, ଯେଉଁଟାକି ଆମେ କେଉଁଠି ଦେଖିବା ପାଇଛନ୍ତି ନା ସୀମାଚଳମ ଇନସ୍କ୍ରିପସନ୍ରେ ସେ ବାବଦରେ ଆମକୁ ଦେଖିବା ପାଇଁ ଆମକୁ ମିଳିଛି। ଦେନ୍ ଆସିଲେ କିଏ? ଚକ୍ର ପ୍ରତାପ। ଓକେ, ଚକ୍ର ପ୍ରତାପ କିଏ ନା ଚକ୍ର ପ୍ରତାପ ହେଉଛନ୍ତି ଆମର ଯେଉଁ ଗୋବିନ୍ଦ ବିଦ୍ୟାଧରଙ୍କର ପୁଅ। ଓକେ, ଗୋବିନ୍ଦ ବିଦ୍ୟାଧରଙ୍କର ପୁଅ କିଏ? ଚକ୍ର ପ୍ରତାପ। ଓକେ, ଏଇ ଚକ୍ର ପ୍ରତାପ ଆପଏଣ୍ଟେଡ଼ କରିଥିଲେ ଯିଏକି ପ୍ରାଇମ୍ ମିନିଷ୍ଟର ଉପରେ କାହାକୁ ନା ଜନାର୍ଦ୍ଦନ ବିଦ୍ୟାଧରଙ୍କୁ ସେ ଆପଏଣ୍ଟ କରିଥିଲେ ଯେ ପ୍ରାଇମ୍ ମିନିଷ୍ଟର ଉପରେ ସେ ତାଙ୍କ ବ୍ୟବସ୍ଥାରେ ଆପଣ ମାନେ କ'ଣ ଦେଇଥିଲେ, ତାଙ୍କୁ ଆପଏଣ୍ଟ କରିଥିଲେ। କାହାକୁ? ଏ ଯେଉଁ ଜ୍ଞାନ ଜନାର୍ଦ୍ଦନ ବିଦ୍ୟାଧରଙ୍କୁ ସେ ପ୍ରାଇମ୍ ମିନିଷ୍ଟର ଉପରେ ଆପଏଣ୍ଟ କରିଥିଲେ। ଅବୁଲ ଫଜଲ ଯିଏକି ସେ ତାଙ୍କର ବାବଦରେ କହିଛନ୍ତି, କାହା ବାବଦରେ ନା ଯେ ଚକ୍ର ପ୍ରତାପ ସେ ତାଙ୍କୁ Chakra Pratap was killed by his own son Narasimha Jena. ଦେଖ, ଚକ୍ର ପ୍ରତାପଙ୍କର ପୁଅ କିଏ? ନରସିଂହା ଜେନା। ଓକେ, ନରସିଂହା ଜେନା ଯିଏକି ଇଏ ତାଙ୍କୁ ହତ୍ୟା କଲେ। କାହାକୁ? ତାଙ୍କର ପୁଅ ତାଙ୍କୁ ହତ୍ୟା କଲେ। ଯେପରି କୁହନ୍ତି ବାପା ଖାଇଲେ ତାଳ ପୁଅକୁ ହୁଏ କାଳ, ଓଡ଼ିଆରେ ଆମର ଗୋଟେ ଛଟା ଅଛି ସେଇ ଟାଇପ୍ର। ଯେପରି କିଏ ଇଏ ଧର ପ୍ରତାପ ରୁଦ୍ରଙ୍କର ପୁଅ, ତାଙ୍କର ଦୁଇଟି ପୁଅକୁ କିଏ ହତ୍ୟା କଲେ? ଆମର ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧର ହତ୍ୟା କଲେ। ଗୋବିନ୍ଦ ବିଦ୍ୟାଧର ତାଙ୍କୁ ହତ୍ୟା କଲେ। ଏଇ ଗୋବିନ୍ଦ ବିଦ୍ୟାଧରଙ୍କର ପୁଅ କିଏ ହେଲେ? ଚକ୍ର ପ୍ରତାପ। ଏଇ ଚକ୍ର ପ୍ରତାପକୁ କିଏ ହତ୍ୟା କଲେ? ତାଙ୍କର ଯେଉଁ ପୁଅ ନରସିଂହା ଜେନା ତାଙ୍କୁ ହତ୍ୟା କଲେ। ଓକେ, ବୁଝିପାରିଲ? ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧରଙ୍କୁ ବିଦ୍ୟାଧର ହତ୍ୟା କଲେ, ତାଙ୍କର ଦୁଇଟି ପୁଅ ପ୍ରତାପ ରୁଦ୍ରଦେବଙ୍କର ଦୁଇଟି ପୁତ୍ରକୁ ହତ୍ୟା କରିକି ସେ ସ୍ଥାପନା କଲେ କ'ଣ? ଭୋଇ ଡାଇନାଷ୍ଟି ସ୍ଥାପନା କଲେ। ତାଙ୍କ ଯେତେବେଳେ ଗୋବିନ୍ଦ ଦେବ ବିଦ୍ୟାଧରଙ୍କର ପୁଅ ହେଲା କିଏ ନା ଚକ୍ର ପ୍ରତାପ। ଚକ୍ର ପ୍ରତାପଙ୍କର ପୁଅ ହେଉଛି ନରସିଂହା ଜେନା, ଯିଏକି ନରସିଂହା ଜେନା ତାଙ୍କର ପିତା ଯିଏକି ଚକ୍ର ପ୍ରତାପଙ୍କୁ ସେ ହତ୍ୟା କରିଥିଲେ। ଓକେ, ଆଫ୍ଟର ସମ୍ ଟାଇମ୍ ହେଲା ଇଏ ହତ୍ୟା କରିଦେଲେ।
କିଏ? ନରସିଂହା ଚକ୍ରପ୍ରତାପଙ୍କୁ ତାଙ୍କୁ ହତ୍ୟା କରିଦେଲେ। ଓକେ, ଦେନ୍ ତାପରେ କିଏ ହେଲେ? ନରସିଂହା ଜେନା, ସେ ରାଜା ହେଲେ। ୟାଙ୍କ ପରେ ଇଏ ରାଜା ହେଲେ, ନରସିଂହା ଜେନା ରାଜା ହେଲେ। ଆଉ ୟାଙ୍କ ରାଜତ୍ୱ ସମୟରେ କିଛି ଦିନ ଗଲା ପରେ କ'ଣ ହେଲା ନା ମୁକୁନ୍ଦ ହରିଚନ୍ଦନ ନାମକ ବ୍ୟକ୍ତି ସେ ହତ୍ୟା କଲେ ନରସିଂହା ଜେନାଙ୍କୁ। ଓକେ, ଏଇ ଯେଉଁ ୟାଙ୍କୁ ପୁଣି ହତ୍ୟା କଲେ କିଏ? ମୁକୁନ୍ଦ ହରିଚନ୍ଦନ। His ଏବଂ ତାଙ୍କ his brother and put his brother Raghuram as a puppet on the throne। ଯିଏକି ତାଙ୍କ ଶାସନ ପୁଣି ତାଙ୍କୁ ୟାଙ୍କୁ ହତ୍ୟା କଲେ। ହତ୍ୟା କରିକି କିଏ ଶାସନର ଗାଦିରେ ବସିଲେ ନା ରଘୁରାମ, ଯିଏକି ସେ ବସିଲେ ଶାସନ ଗାଦିରେ। କିଏ ନା ରଘୁରାମ ବସିଲେ ଶାସନ ଗାଦିରେ। ଓକେ, ଦେଖ, ଆଉ ଥରେ କହିଦେଉଛି, ଆମର ଯେଉଁ ବର୍ଷ ଯେଉଁ ପ୍ରତାପରୁଦ୍ର ଦେବଙ୍କର ଦୁଇଟି ପୁତ୍ରକୁ କିଏ ହତ୍ୟା କଲା ନା ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ତାଙ୍କର ପୁଅ କିଏ? ଆମ ଚକ୍ରପ୍ରତାପ। ଚକ୍ରପ୍ରତାପଙ୍କର ପୁଅ ହେଉଛି ନରସିଂହା ଜେନା। ଏଇ ନରସିଂହା ଜେନା ଚକ୍ରପ୍ରତାପଙ୍କରକୁ ହତ୍ୟା କଲା। ହେଲା, ହତ୍ୟା କଲା। ଇଏ ହତ୍ୟା କଲେ କିଏ? ଇଏ ହତ୍ୟା କଲେ ଯିଏକି ସେ ହତ୍ୟା କରିକି ଇଏ ରାଜା ହେଲେ ନରସିଂହା ଜେନା। ଆଉ ନରସିଂହା ଜେନା ଯେତେବେଳେ ରାଜା ହେଲେ, ପୁଣି ତାଙ୍କ ସମୟରେ କିଏ ନା ମୁକୁନ୍ଦ ହରିଚନ୍ଦନ ଏଙ୍କୁ ହତ୍ୟା କରିଦେଲେ। କାହାକୁ? ନରସିଂହା ଜେନାଙ୍କୁ ହତ୍ୟା କରିଦେଲେ। ହତ୍ୟା କରି କାହାକୁ ରାଜା କରାଇଲେ ନା ରଘୁରାମଙ୍କୁ ରାଜା କରାଇଲେ। ଓକେ, ଦେନ୍ ଆସିଲେ କି ମୁକୁନ୍ଦ ହରିଚନ୍ଦନ ବାବଦରେ ଆମେ ଜାଣିବା। ଯିଏକି ମୁକୁନ୍ଦ ହରିଚନ୍ଦନ ଆଉ କେହି ନୁହଁ, ଯିଏକି ଆମେ ଯାହାକୁ ଜାଣିଛନ୍ତି ମୁକୁନ୍ଦ ଦେବ ରୂପରେ ଆମେ ଯାହାକୁ ଜାଣିଛନ୍ତି, ସିଏ ହେଉଛନ୍ତି ଆମର ମୁକୁନ୍ଦ ହରିଚନ୍ଦନ। ଓକେ, କିଏ ମୁକୁନ୍ଦ ହରିଚନ୍ଦନ? ଆମେ ଯାହାକୁ ଜାଣିଛନ୍ତି ମୁକୁନ୍ଦ ଦେବ ଆମେ କହିଲେ ଆମେ ଯାହାକୁ ବୁଝୁ, ସିଏ ହେଉଛନ୍ତି ଆମର ମୁକୁନ୍ଦ ହରିଚନ୍ଦନ। ଯିଏକି ସେ ବିଲଙ୍ଗସ୍ କରନ୍ତି କେଉଁ ଫ୍ୟାମିଲିରୁ ନା ଚାଲୁକ୍ୟ ଫ୍ୟାମିଲିରୁ। ସେ ତାଙ୍କର ଫ୍ୟାମିଲିରୁ ସେ ବିଲଙ୍ଗସ୍ କରନ୍ତି। କେଉଁ ଫ୍ୟାମିଲି? ଚାଲୁକ୍ୟ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରନ୍ତି। ଯିଏକି ସେ ଆମର ଯେଉଁ ପ୍ରତାପରୁଦ୍ର ଦେବଙ୍କର ସୈନିକ ଥିଲେ। କିଏ? ଏ ଯେଉଁ ମୁକୁନ୍ଦ ହରିଚନ୍ଦ୍ର ବା ମୁକୁନ୍ଦ ଦେବ ହେଉଛନ୍ତି ପ୍ରତାପ ରୁଦ୍ର ଦେବଙ୍କର ସୋଲଜର, ସୈନିକ ଅଟନ୍ତି। ଓକେ, ଏବେ ଆମର ସରିଲା କେଉଁଟା ନା ସୂର୍ଯ୍ୟ ଡାଇନାଷ୍ଟି। ସୂର୍ଯ୍ୟ ଡାଇନାଷ୍ଟି କମ୍ପ୍ଲିଟ୍ ରୂପରେ ସରିଲା। ଆଉ ଯେଉଁମାନେ ପୂର୍ବ କ୍ଲାସ୍ କରିନାହାନ୍ତି, କମ୍ କରିଦେବେ। ଆଉ ୟା ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆଫଗାନ କନକ୍ୱେଷ୍ଟ ଅଫ୍ ଓଡ଼ିଶା, ଆଫଗାନଙ୍କ ଶାସନଟା ପଢ଼ିବା। ଏଇଟା ଛୋଟ ଟପିକ୍ଟା, ଛୋଟ ହେଲେ ବି ଛାଡ଼ିବାନି। ପୁରା ସବୁ ଫୁଲ୍ ଡିଟେଲ୍ସରେ ଓଡ଼ିଶା ହିଷ୍ଟ୍ରିଟାକୁ ଆମେ କମ୍ପ୍ଲିଟ୍ କରିବା। ଛୋଟ ହେଉ କି ବଡ଼ ହେଉ, ଯେକୌଣସି ହେଉ, ଅତି ବଡ଼ ହେଲେ ଯେପରିକି ଦୁଇଟା କ୍ଲାସ୍ ଆଣିବା, ଅତି ଛୋଟ ହେଲେ ବି ଛୋଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ଓକେ, ଆଫଗାନ ଯେଠି ଏଥିରେ ଆମେ ପଢ଼ିବା କ'ଣ, ଯେଉଁ ଆମର ତୁମେ ଯେଉଁମାନେ ଶୁଣିଥିବ କଳା ପାହାଡ଼, ଯେଉଁ ବ୍ୟକ୍ତି ଜଣେ ଥିଲେ କଳା ପାହାଡ଼, ସେ ବାବଦରେ ଆମେ ଏଠି ଜାଣିବା। ଏ ଆଫଗାନ ବାବଦ, ଯିଏକି ଓଡ଼ିଶା ଆଫଗାନଙ୍କର ଆକ୍ରମଣ, ସେ ବାବଦରେ ଆମେ କାଲି ୟା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଓକେ, thank you, Jay Jagannath.